ଚଳିତ ଟି-20 ବିଶ୍ୱକପ୍ରେ ସବୁଠାରୁ ଚର୍ଚ୍ଚାରେ ଥିଲେ ଅଭିଷେକ୍ ଶର୍ମା, କାରଣ ଅଭିଷେକ୍ ଶର୍ମାଙ୍କର ରନ୍ ଆସୁନଥିଲା ଗ୍ରୁପ୍ ଷ୍ଟେଜ୍ଠୁ ଆରମ୍ଭ କରିକି ସେମିଫାଇନାଲ୍ ପର୍ଯ୍ୟନ୍ତ, ଯେଉଁଥିପାଇଁ କି ସମାଲୋଚନାର ମଧ୍ୟ ଶିକାର ହୋଇଛନ୍ତି, କାରଣ ତାଙ୍କଠୁ ଟିମ୍ ଅଧିକ ଆଶା କରୁଥିଲା, କ୍ରିକେଟ ଫ୍ୟାନ୍ ମାନେ ମଧ୍ୟ ଅଧିକ ଆଶା କରୁଥିଲେ, କିନ୍ତୁ ଅଭିଷେକ୍ ଶର୍ମା ଆରମ୍ଭରୁ ନିରାଶ କରିଥିଲେ। ଆପଣଙ୍କୁ କହି ରଖେ, ଗ୍ରୁପ୍ ଷ୍ଟେଜ୍ରେ ୟୁଏସ୍ଏ ବିପକ୍ଷରେ 0 ରନ୍, ପାକିସ୍ତାନ ବିପକ୍ଷରେ 0 ରନ୍, ନେଦରଲାଣ୍ଡ ବିପକ୍ଷରେ 0 ରନ୍, ସାଉଥ ଆଫ୍ରିକା ବିପକ୍ଷରେ ଯେଉଁ ମ୍ୟାଚ୍ ହାରିଲା ଭାରତ 15 ରନ୍, ଜିମ୍ବାୱେ ବିପକ୍ଷରେ ଗୋଟିଏ 55 ରନ୍ ଖେଳିଥିଲେ। ତାପରେ ପୁଣି ସୁପର 8 ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ 10 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ମଧ୍ୟ 9 ରନ୍ କରିଥିଲେ, ଯେଉଁଥିପାଇଁ କି ସମସ୍ତେ ଚର୍ଚ୍ଚା କରୁଥିଲେ ଯେ ଅଭିଷେକ୍ ଶର୍ମାଙ୍କୁ ହୁଏତ ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଖେଳି ନପାରେ, ଆଉ ଜଣେ କାହାକୁ ମୌକା ଦେଇପାରେ, ରିଙ୍କୁ ସିଂଙ୍କୁ ସୁଯୋଗ ମିଳିପାରେ। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ, କ୍ୟାପ୍ଟେନ୍, କୋଚ୍ ଅଭିଷେକ୍ ଶର୍ମାଙ୍କ ଉପରେ ଭରସା କରିଥିଲେ। ଅଭିଷେକ୍ ଶର୍ମା ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି ଏହାରି ଭିତରେ, କିନ୍ତୁ ଫାଇନାଲ ଦିନ ଜାଣିଛନ୍ତି ଅଭିଷେକ୍ ଶର୍ମା କ'ଣ କରିଛନ୍ତି? ଅଭିଷେକ୍ ଶର୍ମା ଶିବମ ଦୁବେଙ୍କ ବ୍ୟାଟରେ ବ୍ୟାଟିଂ କରିଛନ୍ତି। ଏକଥା ଯେତେବେଳେ ଟିମ୍ ଇଣ୍ଡିଆ ଚମ୍ପିଆନ ହେଲା, ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନ୍ ସମୟରେ ଅଭିଷେକ୍ ଶର୍ମାର ଏକ ଖୁଲାସା କରିଛନ୍ତି ଯେ ସକାଳୁ ଉଠିଲା ପରେ ମୁଁ ଭାବିଲି ଆଜି କିଛି ଡିଫରେନ୍ସ କରିବି ବା କିଛି ନୂଆ କରିବି, ଆଉ ଶିବମ ଦୁବେଙ୍କ ପାଖକୁ ଯାଇଥିଲି, ତାଙ୍କଠୁ ବ୍ୟାଟ୍ ଆଣି ବ୍ୟାଟିଂ କଲି। ଆଉ ଯାହାଫଳରେ କି ଅଭିଷେକ୍ ଶର୍ମା ଗତକାଲି ମ୍ୟାଚ୍ରେ ମାତ୍ର 18 ମିନିଟ୍ ବ୍ୟାଟିଂ କରିଛନ୍ତି, 21ଟି ବଲ୍ ଫେସ୍ କରିଛନ୍ତି ଆଉ 18ଟି ବଲ୍ରେ 50 କରିଛନ୍ତି, ଟୋଟାଲ୍ 52 ରନ୍ କରିଛନ୍ତି, 6ଟି ଚୌକା ଆଉ 3ଟି ଛକା ମଧ୍ୟ ମାରିଛନ୍ତି। ଫାଇନାଲ୍ ମ୍ୟାଚ୍ରେ ଶିବମ ଦୁବେଙ୍କ ବ୍ୟାଟ୍ରେ କମାଲ କରିଛନ୍ତି ଅଭିଷେକ୍ ଶର୍ମା, ଆଉ ଟିମ୍ ଇଣ୍ଡିଆ ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଶ୍ୱ ବିଜୟୀ ହୋଇଛି ଆଉ ତୃତୀୟ ଥର ପାଇଁ ବିଶ୍ୱ ଚମ୍ପିଆନ ହେବାର ନୂଆ ରେକର୍ଡ ମଧ୍ୟ କରିଛି।